ଟଙ୍କା ତମ ପୁଅ।
କଟା ମୁଣ୍ଡ ଓ ମୃତଦେହ ରଖି ଟୋଲଗେଟ୍ ଠାରେ ରାସ୍ତାରୋକ। ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ ପିପିଲି ଟୋଲଗେଟ୍ ଠାରେ ରାସ୍ତାରୋକ କରାଯାଇଥିବା ଜଣାପଡ଼ିଛି। ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ କଟା ମୁଣ୍ଡ ଦେହ ରଖି ନ୍ୟାୟ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ କରାଯାଇଛି। ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ଗାଡ଼ି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ପିପିଲି ଏସ୍ଡିପିଓ ଓ ଆଇଆଇସି ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ ହଟାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ମିଳିଥିବା ସୂଚନା ମୁତାବକ, ପିପିଲି ଗୋବିନ୍ଦପୁର ଅନ୍ତର୍ଗତ ମାଟିଆପଡ଼ା ଗ୍ରାମର ସୁମିତ୍ରା ଜେନାଙ୍କ ପୁଅ ମୃତ ସୌମ୍ୟରଞ୍ଜନ ଦଶମ ଶ୍ରେଣୀର ଛାତ୍ର। ଗତ 7 ତାରିଖ ଦିନ ସନ୍ଧ୍ୟା 6ଟାରୁ ନିଖୋଜ ଥିଲେ। ପରଦିନ ଅର୍ଥାତ୍ 8 ତାରିଖ 11ଟା ସମୟରେ ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୌମ୍ୟରଞ୍ଜନଙ୍କ ମୃତଦେହ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅନ୍ତର୍ଗତ କନ୍ତିଆକଣ୍ଟା ସ୍ଥିତ ରେଳ ଲାଇନରେ ପଡ଼ିଥିବାର ଘର ଲୋକଙ୍କୁ ଖବର ଦେଇଥିଲେ। ମୃତ ସୌମ୍ୟରଞ୍ଜନଙ୍କ ସହ ଉକ୍ତ ଅଞ୍ଚଳର ଜଣେ ଝିଅଙ୍କ ସହ ପ୍ରେମ ସମ୍ପର୍କ ଥିଲା, ଯାହାକି ତାଙ୍କ ମୋବାଇଲର ମେସେଜରୁ ଜଣାପଡ଼ିଛି। ଏକଥା ଏତଲାରେ ମଧ୍ୟ ଦର୍ଶାଯାଇଛି। ଏହି 16 ବର୍ଷୀୟ ଦଶମ ଶ୍ରେଣୀର ଛାତ୍ର ସୌମ୍ୟରଞ୍ଜନଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରି ପରିବାର ଏବଂ ଗ୍ରାମବାସୀ ନ୍ୟାୟ ପାଇଁ ପିପିଲି ଟୋଲଗେଟ୍ଠାରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ପିପିଲି ଏସ୍ଡିପିଓଙ୍କ ପ୍ରତିଶ୍ରୁତି ପରେ ହଟିଛି ରାସ୍ତାରୋକ। ତେବେ ଦେଖିବାକୁ ବାକି ରହିଲା ଆଇନର ତଦନ୍ତ କେଉଁ ଦିଗକୁ ଯାଉଛି ଏବଂ ପ୍ରକୃତ ଘଟଣା କେବେ ସାମ୍ନାକୁ ଆସୁଛି।
ଆମର ପିପିଲି ଥାନା ଅନ୍ତର୍ଗତ ମାଟିଆପଡ଼ାରେ ଯେଉଁ ସୌମ୍ୟରଞ୍ଜନ ଜେନା ରହୁଥିଲେ ତାଙ୍କ ମାମୁଁ ଘରେ, ତାଙ୍କର ଗୋଟେ ସସ୍ପିସିୟସ୍ ଡେଥ୍ ହେଇଛି, ଯେଉଁଟାକି ଟ୍ରେନ୍ ଲାଇନ୍ରେ ସିଏ ବିହେଡେଡ଼ ହେଇଯାଇଛନ୍ତି ଆମର କଣ୍ଟାବାଞ୍ଜି ଜିଆର୍ପିଏସ୍ ଅଣ୍ଡରରେ। ସେ ସେଠି ଆମ ପାଖରେ ଯାହା ଖବର ଅଛି, ସେଠି ଯିଏ କଣ୍ଟାବାଞ୍ଜି ଜିଆର୍ପିଏସ୍ରେ ଗୋଟେ UD case ଗୋଟେ ହେଇଛି, ପୋଷ୍ଟମର୍ଟମ୍ ମଧ୍ୟ ହେଇଯାଇଛି। ଡେଡ଼୍ ବଡ଼ି ଆଣିଲା ପରେ ତାଙ୍କର ପରିବାର ଲୋକ ଏବଂ ତାଙ୍କର ଯେଉଁମାନେ ଗାଁ ଲୋକ ସେୟାକୁ ସନ୍ଦେହ କରୁଛନ୍ତି ଏଇଟା ଗୋଟେ ମର୍ଡ଼ର କେସ୍, ଆମ ପୁଅର ସ୍ୱାଭାବିକ ଏଇଟା ସୁଇସାଇଡ଼ାଲ ମୃତ୍ୟୁ ନୁହେଁ। ସେ ସମ୍ବନ୍ଧରେ ସେ ପିପିଲି ଥାନାରେ ଗୋଟେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଅନୁସାରେ ଆମେ ଗୋଟେ କେସ୍ ରୁଜୁ କରିଛୁ। ଆଉ ତାଙ୍କର ଯାହା କିଛି ଅଛି ଗ୍ରାଉଣ୍ଡ ଅଛି, ତାଙ୍କର ସନ୍ଦେହ କରିବାର ଯାହା କିଛି ଗ୍ରାଉଣ୍ଡ ଅଛି, ସବୁଗୁଡ଼ାକୁ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ। ଏବଂ ଯଦି ଏଇଟା ପ୍ରକୃତିରେ ମର୍ଡ଼ର କେସ୍ ହେଇଥାଏ, ଆମେ ଖୁବ୍ ଶୀଘ୍ର ଦୋଷୀକୁ ବାହାର କରିବୁ। ସେଥିରେ କିଛି ସନ୍ଦେହ କରିବାର ନାହିଁ। ପୁରା ଫେୟାର ଆଣ୍ଡ ଉଚିତ ଇନଭେଷ୍ଟିଗେସନ୍ ହେବ।
କିନ୍ତୁ ତାକୁ ଫାଶୀ ଦିଆଯିବ। ମୁଁ
ଆଉ ଇନଭେଷ୍ଟିଗେସନରେ ଯିଏ ବି ଦୋଷୀ ଥାଉ, ଜଣେ ଥାଉ, ଦୁଇ ଜଣ ଥାଉ, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଏଇଟା ଆମେ ତାଙ୍କୁ, ତାଙ୍କର ପରିବାର ଲୋକ, ସ୍ଥାନୀୟ ସରପଞ୍ଚ ବି ଅଛନ୍ତି, ତାଙ୍କର ସ୍ଥାନୀୟ ଭଦ୍ରଲୋକ ବି ଅଛନ୍ତି, ସମସ୍ତଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ ଏବଂ ତାଙ୍କୁ ଅନୁରୋଧ କରୁଛୁ ଖୁବ୍ ଶୀଘ୍ର ରାସ୍ତାକୁ ଉଠେଇକିରି ଜନସାଧାରଣ ଯେଉଁ ହଇରାଣ ହେଲାଣି, ବହୁତ ସମୟ ହେଲାଣି, ତାଙ୍କୁ ସେଟାକୁ ଫ୍ରି କରିବେ। ସମସ୍ତଙ୍କୁ ଅନୁରୋଧ କରୁଛୁ।
ଝିଅର ପରିବାର ଆସିଲେ, ଆରେଷ୍ଟ ହେଇକି ଆଇଲେ ଆମେ ପରିବାର ଉଠେଇବୁ ଦଣ୍ଡା। ଦାବି ରହୁଛି କ'ଣ, ସେ ଝିଅ ପୁଅ କୋଉଠି ଭଲ ପାଉଥିଲେ ଆମେ ଜାଣିନୁ। ସୋମବାର ଦିନ ଡକେଇଲେ, ସୋମବାର ଦିନ ଡକେଇକି ଗଲେ। ସେ କହିଲା ଝିଅ କହିଲେ କୋଉଠି 6ଟା ବେଳକୁ ଆସିବୁ, ମେସେଜ ପଠେଇଲା। ସେ ଛୁଆ ମତେ ସବୁ ଯେଉଁ ଛୁଆ ପାଖକୁ ଯେଉଁ ମେସେଜ ପଠେଇଥିଲା, ଯେଉଁ ପୁଅ ପାଖକୁ, ସିଏ ମୋ ନାତିକି କହିଲା ବରଷା ତୋ ପାଖକୁ ମେସେଜ ପଠେଇଛି, 6ଟା ବେଳକୁ ଯା। କୋଉଠିକି ସିଏ କହିଥିବ ଆମେ କହିପାରିବୁନି। ଇଏ ଗଲା ଟିଉସନ ନାଁ କହିକି ଗଲା, ଟିଉସନ କହିକି ଗଲା ଯେ 8:30ରେ ଟିଉସନରୁ ସେ ଆସେ। 9ଟା ବାଜିଗଲା, ଆଇଲାନି। 9ଟା ବାଜିଲା ନ ଆଇଲା, ଆମର ଖୋଜା ପହରା ନାଗିଲା କୁଆଡ଼େ ଗଲା। ଯେଉଁ ପୁଅ ପାଖକୁ ମେସେଜ ଆସିଥିଲା, ସିଏ ପୁଅ କହିଲା ବରଷା ଡାକିଛି ଯେ ସିଏ ଯାଇଛି। କୁଆଡ଼େ ଯାଇଛି ତା ବାସ ରାତି ଯାକ ଖୋଜିଲୁ, ରାତି ଯାକ ଘୋର ମନ ଭଳିଆ ଖୋଜିଲୁ, ପାଇଲୁ ନାହିଁ। ସକାଳୁ ପୁଣି ପିଲା କହିଲା, ତମ ଝିଅ କାଲି ଥିଲା, ଆଜି କୁଆଡ଼େ ଗଲା? ମୋ ନାତିକି ଡକେଇଲ ନା ତମ ନାତି କଥା ମୁଁ ଜାଣିନି। ତାହେଲେ ତମ ପୁଅ କୁଆଡ଼େ ଗଲା? ନା ମୋ ଝିଅକୁ ମାଉସୀ ଘରେ ଛାଡ଼ି ଦେଇଛି। ଦାବି କ'ଣ ଚାହୁଁଛୁ, ସେ ଆସାମୀ ଏଠିକି ଦଣ୍ଡ ପାଇବା ଦରକାର।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।